ଘର ଖାଲି କଲେ ପ୍ରିୟଙ୍କା ଚୋପ୍ରା ଓ ନିକ୍ ଜୋନାସ। 166 କୋଟିର ସ୍ୱପ୍ନର ଘର ଛାଡ଼ିଲେ ପ୍ରିୟଙ୍କା। 2019 ମସିହାରେ କିଣିଥିଲେ ଘର। ନିଜ ସ୍ୱପ୍ନର ଘରକୁ ଖାଲି କରିଛନ୍ତି ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଓ ତାଙ୍କ ସ୍ୱାମୀ ନିକ୍ ଜୋନାସ। ସେମାନଙ୍କୁ ତାଙ୍କ ଘରେ ବିଭିନ୍ନ ଅସୁବିଧାର ସାମ୍ନା କରିବାକୁ ପଡୁଥିଲା। ଏହି କାରଣରୁ ଯେଉଁ ବ୍ୟକ୍ତିଙ୍କଠାରୁ ସେ ଘର କିଣିଥିଲେ, ତାଙ୍କ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ କରିଛନ୍ତି ପ୍ରିୟଙ୍କା। ବିବାହ ପରେ ପ୍ରିୟଙ୍କା ଓ ତାଙ୍କ ସ୍ୱାମୀ ନିକ୍ଙ୍କ ସହ ଆମେରିକାର ଲସ୍ ଏଞ୍ଜେଲସରେ ରହୁଛନ୍ତି। ପ୍ରିୟଙ୍କା ଓ ନିକ୍ 2019 ମସିହାରେ 166 କୋଟି ଦେଇ ସ୍ୱପ୍ନର ଘରକୁ କିଣିଥିଲେ। ଏହି ଘରେ ପାଣିର ସମସ୍ୟା ହେତୁ ଦମ୍ପତିଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଘର କାନ୍ଥରୁ ପାଣି ଝରିବା ସହିତ ଉଇ ଲାଗିବା ଭଳି ସମସ୍ୟା ବି ଦେଖାଦେଇଛି। ଏସବୁ ସମସ୍ୟାର ସାମ୍ନା କରିବା ପରେ ପ୍ରିୟଙ୍କା ଓ ନିକ୍ ଉକ୍ତ ଘରକୁ ଛାଡ଼ି ଦେଇଛନ୍ତି। ଏହି ଘରକୁ ଯେଉଁ ପ୍ରପର୍ଟି ଡିଲରଙ୍କଠାରୁ କିଣିଥିଲେ, ତାଙ୍କ ବିରୋଧରେ ସେ ମାମଲା ରୁଜୁ ବି କରିଛନ୍ତି। ପ୍ରିୟଙ୍କା ଓ ନିକ୍ ଅଭିଯୋଗ କରିଛନ୍ତି ଯେ ଉକ୍ତ ବ୍ୟକ୍ତି ଜଣକ ଭଲ ଘର କହି ଆମକୁ ଠକି ଦେଇଛନ୍ତି। ଘରର କାନ୍ଥରୁ ପାଣି ଝରୁଛି, ଯେଉଁ କାରଣରୁ ଉଇ ବି ଲାଗୁଛି। ଏଭଳି ଘରେ ରହିଲେ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। ଆମେ ଉକ୍ତ କାନ୍ଥର ମରାମତି ବି କରାଇଛୁ, କିନ୍ତୁ କିଛି ଦିନ ଗଲା ପରେ ଯେଉଁ ଅସୁବିଧାକୁ ସେଇ ଅସୁବିଧା ହୋଇଥାଏ। ତେଣୁ ଏଥିପାଇଁ ଆମେ ଖର୍ଚ୍ଚ କରିଥିବା ଅର୍ଥ ସହିତ ଆମେ ଯେଉଁ ଯେଉଁ ଅସୁବିଧାର ସାମ୍ନା କରୁଛୁ, ତାହାର କ୍ଷତିପୂରଣ ଦିଆଯାଉ। ଘରକୁ ମରାମତି କରିବାର ପ୍ରାୟ 13ରୁ 20 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହୋଇଛି। Bureau report, rising Odisha.